ଶରୀର ପାଇଁ ହଳଦୀ କେତେ ଅଦରକାରୀ? ହଳଦୀ ହେଉଛି ଏପରି ଏକ ମସଲା ଯାହା ଭାରତର ପ୍ରତିଟି ଘରେ ବହୁ ସହଜରେ ମିଳିଯାଏ। ଆମେ ଏହାର ଫାଇଦା ବିଷୟରେ ଶୁଣିଛେ, କାରଣ ଏହା ପୁରୁଣା ସମୟରୁ ଆୟୁର୍ବେଦିକ ଔଷଧ ରୂପେ ଜଣାଶୁଣା। ଏହାଛଡ଼ା ଏହା ଖାଦ୍ୟରେ ମସଲା ରୂପେ ବ୍ୟବହାର କରାଯାଏ। ଏହାଛଡ଼ା ଏହାକୁ ଉଚ୍ଚ ରକ୍ତଚାପ, ରକ୍ତ ପ୍ରବାହ, ଶରୀରର କୋଶିକାମାନଙ୍କ ପାଇଁ ମଧ୍ୟ ବେଶ ଲାଭଦାୟକ ହୋଇଥାଏ। କିନ୍ତୁ ହଳଦୀର କିଛି କ୍ଷତିକାରକ ଗୁଣ ମଧ୍ୟ ଅଛି। ତେବେ ଆସନ୍ତୁ ଜାଣିବା ସେ ସମ୍ପର୍କରେ। ହଳଦୀକୁ ସୀମିତ ମାତ୍ରାରେ ସେବନ କରିବା ଦ୍ୱାରା ଅନେକ ଲାଭ ମିଳିଥାଏ। କିନ୍ତୁ ଏହାର ଫାଇଦା ବିଷୟରେ ଭାବି ଏହାକୁ ଅଧିକ ସେବନ କରିବା ଦ୍ୱାରା ଏଥିରେ ଥିବା ଅକ୍ସାଲେଟର ମାତ୍ରା ଆମ ଶରୀରରେ ପଥର ସୃଷ୍ଟି କରିଥାଏ। ଆମ ଶରୀର କେବେ ପଥରର ଶିକାର ହୋଇଯାଏ ତାହା ଜଣାପଡ଼େ ନାହିଁ। ଏଥିପାଇଁ ଏହାକୁ ସେବନ କରିବା ଆଗରୁ ଏହାର ମାତ୍ରା ଦେଖି ସେବନ କରିବା ଆବଶ୍ୟକ। ଆଜିକାଲି ଖାଦ୍ୟପେୟରେ ଆମ ଶରୀରକୁ ସେତିକି ଭିଟାମିନ୍, ମିନେରାଲ ଓ ଆଇରନ୍ ମିଳିନଥାଏ, ଯେତିକି ଶରୀର ପାଇଁ ଆବଶ୍ୟକ ହୋଇଥାଏ, ଯାହାଦ୍ୱାରା ଆମେ ରୋଗ କବଳରେ ପଡ଼ିଯାଇଥାଉ। ଶରୀରରେ ଆଇରନ୍ କମ୍ ହେବା ଯୋଗୁଁ ରକ୍ତ ମଧ୍ୟ କମିଥାଏ। କିନ୍ତୁ ହଳଦୀ ଅଧିକ ସେବନ କରିବା ଦ୍ୱାରା ଶରୀରରେ ଥିବା ଆଇରନ୍ ଶୁଖିବାକୁ ଲାଗିଥାଏ, ଯାହାଦ୍ୱାରା ଦୁର୍ବଳ ଲାଗିବା ସହ ଆହୁରି ମଧ୍ୟ ସମସ୍ୟା ବଢ଼ିଥାଏ। Bureau report, NS Odia.